ସ୍କ୍ରିନ୍ରେ ଆପଣମାନେ ଯେଉଁ ୟୁଟ୍ୟୁବ୍ ବ୍ୟାନର ଦେଖୁଛନ୍ତି, ଆପଣ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏଇ ଟାଇପ୍ର ବ୍ୟାନର ଏଡିଟିଂ କରିବା ପାଇଁ ଚାହୁଁଛନ୍ତି ତ ବିଲକୁଲ ପ୍ରଫେସନାଲ ବ୍ୟାନର, ଏଇ ଭିଡ଼ିଓକୁ ମାତ୍ର 2 ମିନିଟ୍ ୱାଚ୍ କରନ୍ତୁ। ଆପଣଙ୍କୁ ମୁଁ ଶିଖେଇଦେବି ଆପଣ ବି ଏଇ ଟାଇପ୍ର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ବ୍ୟାନର ଏଡିଟିଂ କରିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଏଇ ଟାଇପ୍ର ବ୍ୟାନର ଏଡିଟିଂ କରିବାକୁ ଚାହୁଁଛନ୍ତି ଆପଣମାନେ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଯାହାର ନାମ ହେଉଛି ପିକ୍ସଲେବ୍। ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ସୋ ସେଟାକୁ ଡାଉନଲୋଡ୍ କରି ଓପନ୍ କରିନିଅନ୍ତୁ। ଦେଖନ୍ତୁ, ପିକ୍ସଲେବ୍ ଆପ୍ଲିକେସନ୍ ଓପନ୍ କଲା ପରେ ତାର ହୋମ୍ ପେଜ୍ ଏଇ ଟାଇପ୍ର କିଛି ଆସିବ। ଆସିଲା ପରେ ଆପଣ ଯେଉଁ ନ୍ୟୁ ଟେକ୍ସଟ ଅପସନ୍ ଆସୁଛି, ତାକୁ ଏମିତି ଡିଲିଟ୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ଡିଲିଟ୍ କଲା ପରେ ଆପଣଙ୍କୁ ବର୍ତ୍ତମାନ ଯେଉଁ ରାଇଟ୍ ସାଇଡ଼୍ରେ ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ଇମେଜ୍ ସାଇଜ୍ରେ କ୍ଲିକ୍ କରିବେ। କଷ୍ଟମ୍ ଇମେଜ୍ରେ ପୁଣି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ୟୁଟ୍ୟୁବ୍ ବ୍ୟାନର ଚୁଜ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର। ଆମେ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର ଏଡ଼ିଟ୍ କରିବା। ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନରର ସାଇଜ୍ ଏଠି ଏଡ୍ ହେଇଯାଇଛି। ବର୍ତ୍ତମାନ ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ବ୍ୟାକଗ୍ରାଉଣ୍ଡ ଏଡ୍ କରିବାର ଅଛି, ତ ଆପଣଙ୍କୁ ଯେଉଁ ବ୍ୟାକଗ୍ରାଉଣ୍ଡଟା ପସନ୍ଦ ଲାଗୁଛି, ଆପଣ ସେଇଟା ଏଡ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ଏଠି ନେଇଯାଉଛି। ଦେଖନ୍ତୁ, ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। ପୁଣି ଫ୍ରମ୍ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଗଲା ପରେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ପସନ୍ଦ ଲାଗୁଛି, ସେଟା ଏମିତି ଚୁଜ୍ କରିନେବେ। ଦେଖନ୍ତୁ, ଏଠି ଏଡ୍ ହେଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତଳେ ଗୋଟେ କେତେ ସାରା ଅପସନ୍ ଆସୁଛି। ଯେଉଁ 3 ନମ୍ବର ଅପସନ୍ ଅଛି, ଦେଖନ୍ତୁ, ଗୋଲ ଗୋଲର ରାଉଣ୍ଡର, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ, ଏମିତି ତଳକୁ ଗଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ରିଲେଟିଭ୍ ସାଇଜ୍ର। ଦେଖନ୍ତୁ, ରିଲେଟିଭ୍ ସାଇଜ୍ର ଏଇ ଅପସନ୍ ମିଳିବ। ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ଏମିତି ସାଇଜ୍ କରିନେବେ। ସାଇଜ୍ କଲା ପରେ ଏମିତି ରାଇଟ୍ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ପ୍ଲସ୍ର ଲେଫ୍ଟ ସାଇଡ଼୍ରେ ଯେଉଁ ଅପସନ୍ ଆସୁଛି, ତାପରେ କ୍ଲିକ୍ କରିକି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଏମିତି ଲକ୍ କରିନେବେ। ଦେଖନ୍ତୁ, ଆମର ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଏଠି ଏଡ୍ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ PNG add କରିବାର ଅଛି, ତ ମୁଁ PNGଟାକୁ ଏଠି ପୁଣି ଏଡ୍ କରିନେଉଛି। ସୋ ଦେଖନ୍ତୁ, ଏଇ PNGଟା ବର୍ତ୍ତମାନ ଏଡ୍ ହେଇଗଲା। ପୁଣି ସେ ରିଲେଟିଭ୍ ସାଇଜ୍ର ଅପସନ୍ ଉପରେ ଯାଇକି ଆକୁ ବି ସେମିତି ଫିଟ୍ କରିନେଉଛି। ପୁଣି ଆକୁ ବି ଲକ୍ କରିଦେଉଛି। ଦେଖନ୍ତୁ, ସୋ ଦେଖିପାରୁଛନ୍ତି, ଆମର PNGଟା ବର୍ତ୍ତମାନ ଏଡ୍ ହେଇଯାଇଛି। PNG add ହେଲା ପରେ ଦେଖନ୍ତୁ, ଏଇ ଭିତରେ ହିଁ ଆପଣ କିଛି ବି ଲେଖିବାକୁ ଚାହୁଁଛନ୍ତି, ଯାହା ବି ଲେଖିବାକୁ ଚାହୁଁଛନ୍ତି ଲେଖିବେ। ଆଉ ଏଠି ଆପଣଙ୍କ ଫଟୋ ଏଡ୍ କରିବେ। ଏଇ ସାଇଡ଼୍ରେ ଲଗେଇଲେ ଆପଣଙ୍କ ସେଇଟା ମୋବାଇଲରେ ହେଉ କି କମ୍ପ୍ୟୁଟରରେ ହେଉ, ସେଇଟା ଶୋ କରିବ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମର ଫଟୋ ଏଡ୍ କରିବା ଏଠି। ତ ସେଇ ପ୍ଲସ୍ର ଆଇକନ୍ ଉପରେ ଯିବେ, ପୁଣି ଫ୍ରମ୍ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀ ଗଲା ପରେ ମୁଁ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଅଲରେଡ଼ି ରିମୁଭ୍ କରିକି ରଖିଛି, ସେଟାକୁ ମୁଁ ଏଠି ବର୍ତ୍ତମାନ ଏଡ୍ କରିନେଉଛି। ଆପଣଙ୍କୁ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଆସୁନି ତ ଆପଣମାନେ ରିମୁଭ୍ କରିନିଅନ୍ତୁ ପ୍ରଥମେ ୟୁଟ୍ୟୁବରୁ ଦେଖିକି। ଦେଖନ୍ତୁ, ମୁଁ ଗୋଟେ ଫଟୋ ଏଠି ଏଡ୍ କରିନେଉଛି। ଆର ବ୍ୟାକଗ୍ରାଉଣ୍ଡ ମୁଁ ଅଲରେଡ଼ି ରିମୁଭ୍ କରିଦେଇଥିଲି। ତ ଏଇ ଫଟୋଟାକୁ ଏମିତି ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏ ଟାଇପ୍ର ଆଡ଼ଜଷ୍ଟ କଲା ପରେ ଆପଣ ଆପଣଙ୍କ ହିସାବରେ ଏମିତି ଏଇଠି ଆଡ଼ଜଷ୍ଟ କରିକି ଏଡ୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ଏଡ୍ କରିନେବେ। ତ ଏଡ୍ କଲା ପରେ ପୁଣି ଏଟାକୁ ଦେଖନ୍ତୁ, ତା ଫଟୋ ଉପରେ କ୍ଲିକ୍ କରିକି ପୁଣି ସେ ପ୍ଲସ୍ର ଲେଫ୍ଟ ସାଇଡ଼୍ର ଅପସନ୍ ଉପରେ କ୍ଲିକ୍ କରି ଏମିତି ଏଟାକୁ ଲକ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ଫଟୋ ବି ଆମର ଲକ୍ ହେଇଗଲା, ଏଠୁ ଘୁଞ୍ଚିବ ନାହିଁ। ତ ଏବେ ଆମକୁ ଆମର ୟୁଟ୍ୟୁବ୍ ଚ୍ୟାନେଲର ନାଁ ଲେଖିବାର ଅଛି। ତ ପୁଣି ପ୍ଲସ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଟେକ୍ସର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ନ୍ୟୁ ଟେକ୍ସଟ ଆସିଲା। ଡବଲ୍ କ୍ଲିକ୍ କରି ଏଠି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଲେଖିଦିଅନ୍ତୁ। ମୁଁ ଏଠି ଲେଖିଦେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲର ନାଁ। ଦେଖନ୍ତୁ, ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲର ନାଁ ଲେଖିଦେଉଛି। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଯାହା ବି ନାଁ ଆପଣ ଏଠି ଲେଖିଦିଅନ୍ତୁ। ଲେଖିଲା ପରେ ଏଠି ଏଡ୍ କରିନିଅନ୍ତୁ। ଏଡ୍ କଲା ପରେ ଦେଖନ୍ତୁ, ପୁଣି ଯେଉଁ ଏର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଫଣ୍ଟର ଅପସନ୍ ମିଳିଯିବ ଆପଣଙ୍କୁ। ଏ ଫଣ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ମାଇ ଫଣ୍ଟର ଅପସନ୍ ମିଳିବ ଆପଣଙ୍କୁ। ମାଇ ଫଣ୍ଟର ଅପସନ୍ ଉପରେ ଯାଇକି ଗୋଟେ ଫଣ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଦେଖନ୍ତୁ, ଏଇ ଫଣ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଡାଉନଲୋଡ଼ କରନ୍ତୁ, ଆପଣଙ୍କ ପିକ୍ସଲେବ୍ରେ ଏଡ୍ କରନ୍ତୁ। ତାପରେ ଏଇ ଫଣ୍ଟକୁ ଆପଣ ଏଠି ଆପ୍ଲାଏ କରିନେବେ। ଦେଖନ୍ତୁ, ଆମର ଚ୍ୟାନେଲର ନାଁଟା ଏଠି ବର୍ତ୍ତମାନ ଏଡ୍ ହେଇଯାଇଛି। ହେଲା ପରେ ଦେଖନ୍ତୁ, ପୁଣି ସେ ଏର ଅପସନ୍ ଉପରେ କ୍ଲିକ୍ କରିକି ଗୋଟେ କଲର୍ ଅପସନ୍ ଥିବ। ଦେଖନ୍ତୁ, ଦେଖିପାରୁଛନ୍ତି, କଲର୍ ଅପସନ୍ ଅଛି। ଦେଖନ୍ତୁ, ଯେଉଁ ଏରିଆ ଯାଇ ଆପଣ କ୍ଲିକ୍ କରି ଚୁଜ୍ କରିବେ, ସିଲେକ୍ଟ କରିବେ, ସେଇ ଏରିଆର କଲର୍ ଆପଣ କିଛି ବି ଅଲଗା କରିପାରିବେ। ତ ମୁଁ ଏଠି ପ୍ରୋର କଲର୍କୁ ଏମିତି କିଛି ଅଲଗା କରିଦେଉଛି। ଦେଖନ୍ତୁ, ତ ଆମର ଚ୍ୟାନେଲର ନାଁଟା ଏମିତି କିଛି ହେଇଗଲା। ତ ଏଇ ଚ୍ୟାନେଲର ନାଁଟାକୁ ମୁଁ ପୁଣି ଲକ୍ କରିଦେଉଛି। ତ ଏଠି ଆପଣ ଆପଣଙ୍କ ଯେଉଁ କ୍ୟାଟେଗୋରୀ ଆପଣଙ୍କ ଚ୍ୟାନେଲର, ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି, ଏଠି ଲେଖିଦିଅନ୍ତୁ। ମୁଁ କିଛି ଏଠି ଲେଖିଦେଉଛି। ପୁଣି ପ୍ଲସ୍ର ଉପରେ କ୍ଲିକ୍ କରି ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଠି ଡବଲ୍ କ୍ଲିକ୍ କରି ଆପଣ କିଛି ବି ଲେଖିପାରନ୍ତି। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଟିପ୍ସ ଲେଖିଦେଉଛି, ୟୁଟ୍ୟୁବ୍ ଟିପ୍ସ ଆଣ୍ଡ ଟ୍ରିକ୍ସ। ଆପଣ ଆଉ କିଛି ଯାହା ବି ଆପଣଙ୍କ କ୍ୟାଟେଗୋରୀ, ଆପଣ ତାହା ଏଠି ଲେଖିଦିଅନ୍ତୁ। ମୁଁ ଏଠି କିଛି ଏମିତି ଲେଖିଦେଉଛି। ଦେଖନ୍ତୁ, ଲେଖିକି ଏଠି ଏଡ୍ କଲା ପରେ ପୁଣି ଆପଣ ମାଇ ଫଣ୍ଟର ଅପସନ୍ ଗୋଟେ ମିଳିବ। ଦେଖନ୍ତୁ, ଫଣ୍ଟ ଗୋଟେ ଅପସନ୍ ମିଳୁଛି, ଆପଣ ସେଠି ପୁଣି ଯିବେ। ତ ଆପଣଙ୍କୁ ଯେଉଁ ଫଣ୍ଟଟି ଭଲ ଲାଗୁଛି, ଆପଣ ତାକୁ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠି କିଛି ଆପଣଙ୍କୁ ଦେଖିବା ପାଇଁ ଏଠି କିଛି ନେଇଯାଉଛି। ନେଲା ପରେ ଆପଣ କଲର୍ ଅପସନ୍ ଯାଇ ଆପଣ କଲର୍ ବି ଚେଞ୍ଜ କରିପାରିବେ।
ତ ମୁଁ କିଛି କଲର୍ ଚେଞ୍ଜ କରୁନାହିଁ। ଦେଖନ୍ତୁ, ଆମର ବ୍ୟାନର ବର୍ତ୍ତମାନ ଫାଇନାଲ୍ ରେଡ଼ି ହେଇଯାଇଛି। ତ ଏଠି ଆଉ ଗୋଟେ ୟୁଟ୍ୟୁବ୍ର ଲୋଗୋ ଲଗାଇବା। ତ ପୁଣି ପ୍ଲସ୍ ଆଇକନ୍ ଉପରେ ଯାଇ ଫ୍ରମ୍ ଗ୍ୟାଲେରୀକି ଯାଇକି ମୁଁ ଏଡ୍ କରିନେଉଛି। ସୋ ଦେଖିପାରୁଛନ୍ତି, ମୁଁ ଆଉ ଗୋଟେ ୟୁଟ୍ୟୁବ୍ର ଲୋଗୋକୁ ଏଠି ଏଡ୍ କରିଦେଇଛି। ମୁଁ ସବୁ ମେଟେରିଆଲ ଲିଙ୍କ୍ ଆମର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ଏମିତି କିଛି ଆଡ଼ଜଷ୍ଟ କଲା ପରେ ସୋ ଫାଇନାଲ୍ ଦେଖନ୍ତୁ, ଆମର ବ୍ୟାନର ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏଟାକୁ ଏବେ ସେଭ୍ କରିବାର ଅଛି। ତ ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏଟାକୁ ଆମେ ସେଭ୍ କରିନେବା। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ର ଅପସନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏକ୍ସପୋର୍ଟ ଇମେଜ୍ର ଗୋଟେ ଅପସନ୍ ଆସୁଛି, ତାପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କଷ୍ଟମ୍ ଇମେଜ୍ ପୁଣି ଆସୁଛି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କଷ୍ଟମ୍ ଇମେଜ୍ କ୍ଲିକ୍ କଲା ପରେ ଗୋଟେ ଅଲ୍ଟ୍ରାର ସେଟିଂ ଆସୁଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଭ୍ ଟୁ ଗ୍ୟାଲେରୀ କରିଦେବେ। ଯେମିତି ସେଭ୍ ଟୁ ଗ୍ୟାଲେରୀ କରୁଛନ୍ତି, ଆପଣଙ୍କ ଗ୍ୟାଲେରୀରେ ଏଇ ବ୍ୟାନରଟି ସେଭ୍ ହେଇଯିବ। ତାପରେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ବ୍ୟାନରଟିକି ଏଡ୍ କରିପାରିବେ। ସୋ ଆପଣଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।